ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ଋତୁ ଏବଂ ମାସ ଅନୁସାରେ ଏହିସବୁ ପର୍ବପର୍ବାଣି ଅନୁଷ୍ଠିତ ହୁଏ। ଗ୍ରୀଷ୍ମ ଋତୁରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା, ଭଦ୍ରା ଓ ବୈଜୟନ୍ତୀରେ ମହାପ୍ରଭୁ ବିରାଜମାନ କରି ଚାପ ଖେଳିଥାନ୍ତି। ଚନ୍ଦନ ଯାତ୍ରା ଶେଷ ହେବା ପରେ ନରେନ୍ଦ୍ରର ଗଭୀର ଜଳରାଶିରେ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀକୁ ବୁଡ଼ାଇ ଆସନ୍ତା ବର୍ଷ ପାଇଁ ରଖାଯାଇଥାଏ। ଏହି ଡଙ୍ଗାମାନଙ୍କୁ ଚୈତ୍ର ପୂର୍ଣ୍ଣିମା ତିଥିରେ ପାଣି ଉପରକୁ ଉଠାଯାଇଛି। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୋଇ ସେବକମାନେ ପାଣିରେ ବୁଡ଼ି ରହିଥିବା ମୋଟ 5ଟି ଡଙ୍ଗାକୁ ପାଣି ଉପରକୁ ଆଣିଛନ୍ତି। ପ୍ରଥା ଓ ପରମ୍ପରା ଅନୁଯାୟୀ ଏହି ନୀତି ସମ୍ପନ୍ନ ହୋଇଛି। ଦୁଇଟି ଲେଖାଏଁ ଡଙ୍ଗା ଯୋଡ଼ାଯାଇ ନନ୍ଦା ଓ ଭଦ୍ରାଙ୍କୁ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ସହ ପଞ୍ଚ ମହାଦେବ ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେଶ୍ୱର ଓ ନୀଳକଣ୍ଠେଶ୍ୱର ଏ ଡଙ୍ଗାରେ ବସି ଚାପ ଖେଳିଥାନ୍ତି। ନୌକା ବିହାର ସମୟରେ ବୈଜୟନ୍ତୀ ଡଙ୍ଗା ଆଗରେ ଯାଇଥାଏ, ନନ୍ଦା ଓ ଭଦ୍ରା ତାଙ୍କ ପଛରେ ଯାଇଥାନ୍ତି। ଚଳିତ ବର୍ଷ ମେ 10 ତାରିଖ ଠାରୁ 21 ଦିନ ଧରି ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିରରୁ ମଦନମୋହନ ପାଲିଙ୍କିରେ ଆସି ଶ୍ରୀ ନରେନ୍ଦ୍ରରେ ବିଜେ କରିବେ। ପୁଣି ସେହି ପାଲିଙ୍କିରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଶ୍ରୀଦେବୀ, ଭୂଦେବୀ, ଶ୍ରୀରାମ ଓ ଶ୍ରୀକୃଷ୍ଣ ପ୍ରତିଦିନ ନରେନ୍ଦ୍ରକୁ ବିମାନରେ ବିଜେ କରିବେ। ବିରାଟ ପଟୁଆରରେ କୀର୍ତ୍ତନ ମଣ୍ଡଳୀ ସହ ଭକ୍ତଙ୍କ ଗହଣରେ ଏମାନେ ବଡ଼ଦାଣ୍ଡରେ ଆସି ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବେ ଏବଂ ରାତ୍ର ସମୟରେ ପ୍ରତ୍ୟାବର୍ତ୍ତନ କରିବେ। 21 ଦିନ ଧରି ବାହାର ଚାପ ନରେନ୍ଦ୍ର ପୁଷ୍କରିଣୀରେ ଏବଂ 21 ଦିନ ଧରି ଭିତର ଚାପ ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହେବ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।